ଦେଶରେ ଏପ୍ରିଲ 2022ରେ ସର୍ବକାଳୀନ ରେକର୍ଡ ଜିଏସ୍ଟି ସଂଗ୍ରହ। ଗୋଟିଏ ମାସରେ ପ୍ରଥମ ଥର ଲାଗି 1.5 ଲକ୍ଷ କୋଟି ଟଙ୍କାରୁ ଅଧିକ ସଂଗ୍ରହ ହୋଇଛି। ଏପ୍ରିଲ ଜିଏସ୍ଟି ସଂଗ୍ରହ ପରିମାଣ ରହିଛି 1,67,540 କୋଟି ଟଙ୍କା। ମାର୍ଚ୍ଚ ମାସରେ ଜିଏସ୍ଟି ସଂଗ୍ରହ ପରିମାଣ ଥିଲା 1,42,095 କୋଟି ଟଙ୍କା, ଅର୍ଥାତ୍ ଏପ୍ରିଲ ମାସରେ ଗତ ମାସଠାରୁ 25,000 କୋଟି ଟଙ୍କା ଅଧିକ। 2021 ଏପ୍ରିଲ ମାସ ତୁଳନାରେ 20% ଅଧିକ ରହିଛି। ଏପ୍ରିଲରେ ସଂଗ୍ରହ ହୋଇଥିବା ଜିଏସ୍ଟି ମଧ୍ୟରୁ ସିଜିଏସ୍ଟି 3359 କୋଟି ଟଙ୍କା, ଏସ୍ଜିଏସ୍ଟି 41,793 କୋଟି ଟଙ୍କା ଏବଂ ଆଇଜିଏସ୍ଟି ରହିଛି 81,339 କୋଟି ଟଙ୍କା। ଏପ୍ରିଲ ମାସରେ ଗୋଟିଏ ଦିନର ସର୍ବାଧିକ ଜିଏସ୍ଟି ସଂଗ୍ରହ ହୋଇଥିଲା। ଏପ୍ରିଲ 20 ତାରିଖ ଦିନ 9,58,000 ଟ୍ରାଞ୍ଜାକ୍ସନରୁ 57,847 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ ହୋଇଥିଲା। ସେହିଦିନ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ସଂଗ୍ରହ ହୋଇଥିଲା 8,000 କୋଟି ଟଙ୍କା। ସେପଟେ ଓଡ଼ିଶାରୁ ଏପ୍ରିଲ ମାସରେ 4,910 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଛି। 2021 ଏପ୍ରିଲ ତୁଳନାରେ ଏହା 28% ଅଧିକ। ଗତବର୍ଷ ଏପ୍ରିଲ ମାସରେ ଓଡ଼ିଶାରୁ 3,849 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଥିଲା।